ପଶ୍ଚିମବଙ୍ଗର ରାଜନୀତି ଦେଶର ସବୁଠାରୁ ଆକ୍ରାତ୍ମକ ରାଜନୀତି ଭାବେ ପରିଚିତ। ଏଠାରେ ନିର୍ବାଚନ ମାନେ କେବଳ ଭୋଟ ନୁହେଁ, ରାସ୍ତାରେ ଶକ୍ତି ପ୍ରଦର୍ଶନ, ସ୍ଲୋଗାନ, ହିଂସା, ଆକ୍ରମଣ ଏବଂ ଶେଷରେ କ୍ଷମତା ଦଖଲର ଯୁଦ୍ଧ। କିନ୍ତୁ ଏଥର ଚିତ୍ର ବଦଳିଛି। ଯେଉଁ ବଙ୍ଗଳାରେ ବର୍ଷ ବର୍ଷ ଧରି ଦିଦି ଓ ଦିଦିଙ୍କ ଦଳର ଦବଦବା ଥିଲା, ସେଠାରେ ଏବେ ବିଜେପି ସରକାର। ଆଉ ସରକାର ଗଠନ ହେବା ପରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି, ଗୋଟିଏ ପରେ ଗୋଟିଏ ରେଡ୍, ଆଉ ଏବେ ଜଣେ ଗିରଫ, ଯାହା ରାଜନୀତିକୁ କରିଦେଇଛି ଅଧିକ ସରଗରମ। ଆଜିର ସବୁଠାରୁ ବଡ଼ ପ୍ରଶ୍ନ, ଟିଏମସିର ସେଇ ସବୁ ନେତା ଯାହାଙ୍କୁ ଦେଖିଲେ ପୋଲିସ ବି ଭୟ କରୁଥିଲା, ଏବେ ସେମାନେ ପୋଲିସକୁ ଦେଖି ଛାନିଆ, କାରଣ ସେମାନଙ୍କ ଉପରେ ଏବେ ଆରମ୍ଭ ହେବ ଆକ୍ସନ। ପୂର୍ବତନ ମନ୍ତ୍ରୀ ଏବଂ ଟିଏମସି ନେତା ସୁଜିତ ବୋଷଙ୍କୁ ଇଡି ଗିରଫ କରିଛି। ମନି ଲଣ୍ଡରିଂ ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। କେବଳ ଗୋଟିଏ ଗିରଫ ନୁହେଁ, ଏହା ଏକ ବାର୍ତ୍ତା। ବାର୍ତ୍ତା କ'ଣ ରହିଛି? ଏବେ ବଙ୍ଗରେ ସରକାର ବଦଳିଛି ଏବଂ ସରକାର ବଦଳିଲେ ଫାଇଲ୍ ମଧ୍ୟ ଖୋଲେ, ପୁରୁଣା ମାମଲା ମଧ୍ୟ ଫେରିଆସେ। ଆଉ ଯେଉଁମାନେ ଭାବୁଥିଲେ କିଛି ହେବ ନାହିଁ, ସେମାନଙ୍କର ଏବେ ହୋସ୍ ଉଡ଼ିଯାଇଛି। ବିଜେପି ନିର୍ବାଚନ ସମୟରେ ବାରମ୍ବାର କହୁଥିଲା, ଟିଏମସି ଶାସନରେ ବଙ୍ଗରେ ହିଂସା ହୋଇଛି, ବୁଥ୍ ଦଖଲ ହୋଇଛି, ବିରୋଧୀଙ୍କୁ ଡରାଯାଇଛି, କେତେକ ସ୍ଥାନରେ ହତ୍ୟା ପର୍ଯ୍ୟନ୍ତ କଥା ଯାଇଛି। ସେତେବେଳେ ଅମିତ ଶାହା କହିଥିଲେ, ଯେଉଁମାନେ ହିଂସା କରିଛନ୍ତି, ବିଜେପି ସରକାର ଆସିଲେ ସେମାନଙ୍କୁ ଛଡ଼ାଯିବ ନାହିଁ। ଏହି ବାକ୍ୟ ସେତେବେଳେ ନିର୍ବାଚନୀ ଭାଷଣ ଲାଗୁଥିଲା, କିନ୍ତୁ ଏବେ ଅନେକଙ୍କୁ ଆରମ୍ଭ କରିଛି ଡରେଇବା। ଏହା କେବଳ ଭାଷଣ ନୁହେଁ, ଏକ ରୋଡମ୍ୟାପ୍ ଥିଲା। ଶୁଭେନ୍ଦୁ ଅଧିକାରୀ, ବଙ୍ଗ ରାଜନୀତିର ସବୁଠାରୁ ଆକ୍ରାତ୍ମକ ଚେହେରା, ଯିଏକି ଏବେ ମୁଖ୍ୟମନ୍ତ୍ରୀ, ଯିଏକି ଦିନେ ମମତା ବାନାର୍ଜୀଙ୍କ ସବୁଠାରୁ ନିକଟତମ ନେତା ଥିଲେ, ସେଇ ନେତା ଆଜି ଟିଏମସି ବିରୋଧର ସବୁଠାରୁ ବଡ଼ ସ୍ୱର। ବିଧାୟକ ଦଳ ବୈଠକ ପରେ ଶୁଭେନ୍ଦୁଙ୍କ ବକ୍ତବ୍ୟ ଅଧିକ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ସେ କହିଥିଲେ, ପୁରୁଣା ସମସ୍ତ ମାମଲା ରି-ଓପନ୍ ହେବ, ସିବିଆଇ ହେଉ କି ଇଡି, ସମସ୍ତେ ତଦନ୍ତ କରିବେ। ଏଠି ଧ୍ୟାନ ଦିଅନ୍ତୁ ରି-ଓପନ୍ ଶବ୍ଦ ଉପରେ। ରାଜନୀତିରେ ଏହି ଶବ୍ଦର ଅର୍ଥ ବହୁତ ବଡ଼। ମାନେ ଯେଉଁ ମାମଲା ଫାଇଲର ତଳେ ପଡ଼ିଥିଲା, ସେଇ ଫାଇଲ ଏବେ ଟେବୁଲ ଉପରକୁ ଆସିପାରେ। ସନ୍ଦେଶଖାଲିରୁ କୋଇଲା ସିଣ୍ଡିକେଟ୍, ସବୁକିଛି ତଦନ୍ତ ଘେରରେ। ସନ୍ଦେଶଖାଲି ଏ ନାମଟି କେବଳ ଗୋଟିଏ ଅଞ୍ଚଳ ନୁହେଁ, ଏହା ବଙ୍ଗ ରାଜନୀତିର ସବୁଠାରୁ ବଡ଼ ବିବାଦର ପ୍ରତୀକ ହୋଇଯାଇଥିଲା। ମହିଳାଙ୍କର ଅଭିଯୋଗ, ଜମି ଦଖଲ ଅଭିଯୋଗ, ସ୍ଥାନୀୟ ନେତାଙ୍କର ଦାଦାଗିରି ଏବଂ ପରେ ସାରା ଦେଶର ମିଡିଆର ନଜର। ବିଜେପି ସେତେବେଳେ କହୁଥିଲା, ଟିଏମସି ନେତାଙ୍କୁ ସୁରକ୍ଷା ଦେଉଛି ସରକାର। ଏବେ ପ୍ରଶ୍ନ ହେଉଛି, ସରକାର ବଦଳିବା ପରେ ସେହି ସବୁ ମାମଲା କି ନୂଆ ଗତି ପାଇବ? କେବଳ ସନ୍ଦେଶଖାଲି ନୁହେଁ, କୋଇଲା ସିଣ୍ଡିକେଟ୍ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଅଭିଷେକ ବାନାର୍ଜୀଙ୍କ ନାମକୁ ନେଇ ବିରୋଧୀ ଦଳ ଦୀର୍ଘଦିନ ଧରି ଅଭିଯୋଗ କରୁଛି। ଯଦିଓ ଟିଏମସି ଏହାକୁ ସବୁବେଳେ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହି ଆସିଛି, କିନ୍ତୁ ଏବେ ପରିସ୍ଥିତି ବଦଳିଛି। କାରଣ ଆଗରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ମଧ୍ୟରେ ମୁହାଁମୁହିଁ ଥିଲା ସ୍ଥିତି। ଏବେ ଡବଲ ଇଞ୍ଜିନ୍ ସରକାର, ଅର୍ଥାତ୍ ଦିଲ୍ଲୀ କୋଲକାତାରେ ଗୋଟିଏ ଦଳର ଶାସନ। ଶୁଭେନ୍ଦୁ ସରକାର ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ କାର୍ଯ୍ୟରୁ ବିଶ୍ୱ ବଙ୍ଗଳା ଚିହ୍ନକୁ ହଟାଇ ଦିଆଯାଉଛି। ଏବେ କେବଳ ଅଶୋକ ସ୍ତମ୍ଭ ଚିହ୍ନ ବ୍ୟବହାର ହେବ। ଦେଖିବାକୁ ଏହା ଛୋଟ ନିଷ୍ପତ୍ତି ପରି ଲାଗୁଥାଇପାରେ, କିନ୍ତୁ ରାଜନୀତିରେ ପ୍ରତୀକର ମହତ୍ତ୍ୱ ବହୁତ ବଡ଼। ବିଶ୍ୱ ବଙ୍ଗଳା ଥିଲା ମମତା ସରକାରର ବ୍ରାଣ୍ଡ, ଏହା ଥିଲା ଟିଏମସି ଶାସନର ପରିଚୟ। ଆଉ ସେଇ ଚିହ୍ନ ହଟିବାର ଅର୍ଥ ହେଉଛି ନୂଆ ଶାସନର ପୁରୁଣା ପରିଚୟକୁ ମିଟାଇବା ଆରମ୍ଭ କରାଯାଇଛି। ମାନେ କେବଳ ନେତା ନୁହେଁ, ଚିହ୍ନ ମଧ୍ୟ ବଦଳୁଛି, ନାରେଟିଭ ମଧ୍ୟ ବଦଳୁଛି। ମମତା ସରକାର ସମୟରେ ସିବିଆଇ ତଦନ୍ତ ଉପରେ ଅନେକ ପ୍ରତିବନ୍ଧକ ଥିଲା। କେନ୍ଦ୍ରୀୟ ଏଜେନ୍ସି ଆସିଲେ ରାଜନୈତିକ ତର୍କ ଆରମ୍ଭ ହୋଇଯାଉଥିଲା। ଟିଏମସି କହୁଥିଲା ଏଜେନ୍ସିର ଦୁରୁପଯୋଗ ହେଉଛି, ବିଜେପି କହୁଥିଲା ଦୁର୍ନୀତିକୁ ଲୁଚାଇବା ପାଇଁ ତଦନ୍ତ ରୋକାଯାଉଛି। କିନ୍ତୁ ଏବେ ପରିସ୍ଥିତି ପୁରା ଓଲଟି ଯାଇଛି। ଏବେ ରାଜ୍ୟ ସରକାର ନିଜେ କହୁଛନ୍ତି ତଦନ୍ତ ହେବ, ଫାଇଲ ଖୋଲିବ, ଏଜେନ୍ସି କାମ କରିବ। এই କଥା ଟିଏମସି ଶିବିରରେ ଏବେ ଚିନ୍ତା ବଢ଼ାଇ ଦେଇଛି। ଦିଦିଙ୍କର ଦଳ ସବୁଠାରୁ କଠିନ ସମୟରେ ଏବେ ରହିଛି। ଆଜି ଟିଏମସି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ? ବିରୋଧୀ ଦଳ ହେବା ନା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେଠାରେ କେମିତି ନିଜ ନେତାଙ୍କୁ ସୁରକ୍ଷା ଦେବା? କାରଣ ଯଦି ଜଣେ ପରେ ଜଣେ ଗିରଫ ହେବେ, ଯଦି ପୁରୁଣା ମାମଲା ଖୋଲିବ, ଯଦି ସିବିଆଇ ଓ ଇଡି ଆକ୍ଟିଭ ହେବ, ତେବେ ଟିଏମସିକୁ କେବଳ ରାଜନୀତି ନୁହେଁ, ଆଇନର ଯୁଦ୍ଧ ମଧ୍ୟ ଲଢ଼ିବାକୁ ପଡ଼ିବ। ଆଉ ଏଇଠାରୁ ଆରମ୍ଭ ହେଉଛି ବଙ୍ଗର ନୂଆ ରାଜନୀତି।
ବଙ୍ଗରେ ସରକାର ବଦଳିଛି, କିନ୍ତୁ କେବଳ ସରକାର ବଦଳିନି, ବଦଳିଛି ରାଜନୀତିର ଭାଷା। ଯେଉଁଠି ଆଗରୁ ଟିଏମସି ଆକ୍ରମଣ କରୁଥିଲା, ଏବେ ବିଜେପି ଆକ୍ରାତ୍ମକ। ଯେଉଁଠି ଆଗରୁ ସିବିଆଇକୁ ରୋକାଯାଉଥିଲା, ଏବେ ସେଇ ଏଜେନ୍ସିକୁ ଫ୍ରି ହ୍ୟାଣ୍ଡ ମିଳୁଛି। ଏବେ ଯେଉଁ ଦଳ ଏତେ ଦିନ ବଙ୍ଗରେ ଅପରାଜେୟ ଲାଗୁଥିଲା, ସେଇ ଦଳ ଏବେ ଚାପରେ। ଆଗକୁ କ'ଣ ହେବ? କେଉଁ ନେତା ଉପରେ ଆକ୍ସନ ହେବ? ସନ୍ଦେଶଖାଲିରୁ କୋଇଲା ସିଣ୍ଡିକେଟ୍ ପର୍ଯ୍ୟନ୍ତ କେତେ ଫାଇଲ୍ ଖୋଲିବ? ସେଥିପାଇଁ ସାରା ଦେଶର ନଜର ଏବେ ପଶ୍ଚିମବଙ୍ଗ ଉପରେ।